ଚୀନକୁ ଧୋଇଦେବ ସାଇକ୍ଲୋନ୍। କାରଣ ଚୀନର ନିଦ ହଜେଇ ଦେଲାଣି ଗୋଟିକ ପରେ ଗୋଟିଏ ପ୍ରଳୟଙ୍କରୀ ଟାଇଫୁନ୍। ଏବେ ସାଓଲାକୁ ନେଇ ଚୀନରେ ବଡ଼ ଚିନ୍ତା, ବଡ଼ ଚେତାବନୀ। ଦକ୍ଷିଣ ଚୀନରେ ତାଣ୍ଡବ ରଚିବାକୁ ଯାଉଛି ଏହି ଟାଇଫୁନ୍ ସାଓଲା। କ୍ୟାଟେଗୋରୀ ନମ୍ବର 4ରେ ଆଗକୁ ମାଡ଼ି ଆସୁଛି। ତାଇୱାନ ନିକଟରେ ହଂକଂ ଏବଂ ଚାଇନିଜ୍ ମେନଲ୍ୟାଣ୍ଡଠାରେ ଏହା ଅତିକ୍ରମ କରିବ ବୋଲି କୁହାଯାଉଛି। ଆସନ୍ତାକାଲି ସାଓଲା ଚୀନରେ ପ୍ରଳୟ ରଚିବା ଆଶଙ୍କା କରାଯାଉଛି। ଅପରାହ୍ନ ସମୟରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ ରହିଛି। ତେଣୁ ସମସ୍ତଙ୍କ ନଜରରେ ଏଣେ ରହିଛି ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ତିନି ପ୍ରଳୟଙ୍କରୀ ବାତ୍ୟା। ଗୋଟିଏ ହେଉଛି ଏଇ ଯେଉଁ ସାଓଲା, ଯାହା ବିଷୟରେ ଆମେ ଦେଖୁଥିଲେ, ଆଲୋଚନା କରୁଥିଲେ। ଅନ୍ୟ ଦୁଇଟି ଆହୁରି ଭୟଙ୍କର, ହାଇକୁଇ ଏବଂ କିରୋଗି। ହାଇକୁଇ ଉତ୍ତର ତାଇୱାନ ଏବଂ ଦକ୍ଷିଣ ଚୀନକୁ ପ୍ରଭାବିତ କରିବା ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସେପଟେ କିରୋଗି ପୂର୍ବ ମେରିଆନା ଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ ସମୟରେ ଏଣେ ଦକ୍ଷିଣ ଚୀନ ସାଗରରେ ଆହୁରି ଭୟଙ୍କର ବାତ୍ୟା ସବୁ ସୃଷ୍ଟି ହୋଇପାରେ ବୋଲି ଜାସନ ଆକଳନ କରିଛନ୍ତି। ଆସନ୍ତା ସପ୍ତାହରେ ମଧ୍ୟ ତାର ପ୍ରଭାବ ବଢ଼ିପାରେ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ଏଥିପାଇଁ ସେ ଏମ୍ଜେଓ 4 ଓ 5କୁ ଦାୟୀ କରିଛନ୍ତି। ତେଣୁ ବିଶେଷ କରି ପଶ୍ଚିମ ପ୍ରଶାନ୍ତ ମହାସାଗର କିଭଳି ସକ୍ରିୟ ହେଉଛି ଆଉ ତାର ପ୍ରଭାବ ଭାରତ ମହାସାଗର ଉପରେ କିଭଳି ଭାବରେ ପଡ଼ୁଛି, ତାପରେ ନଜର ରହିବ। ତାରି ଭିତରେ ଯଦି ଆମେ ଓଡ଼ିଶା କଥା ଟିକେ ନଜର ପକାଇ ନେବା, ତାତି ଆଉ ଗୁଳୁଗୁଳିରେ ଓଡ଼ିଶା ବର୍ତ୍ତମାନ ଅସ୍ତବ୍ୟସ୍ତ, କାରଣ ବର୍ଷାର ମାତ୍ରା କମିଛି, ନିଅଣ୍ଟିଆ ବର୍ଷା ଏଠି ପରିଲକ୍ଷିତ ହେଉଛି। କିନ୍ତୁ ଭଲ ସୂଚନା ଯେମିତି ଆମେ ଦେଖିଛେ, ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ବର୍ଷା ଆସୁଛି 3ରୁ ରାଜ୍ୟରେ, ତେଣୁ ପାଗ ବଦଳିବା ଆଶା କରାଯାଉଛି। 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ଥିବାରୁ 3ରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରାଯାଉଛି। ପ୍ରବଳ ବର୍ଷା ନେଇ 3 ତାରିଖରେ 7 ଜିଲ୍ଲା ଏବଂ 4 ତାରିଖରେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି ବିଜୁଳି ଓ ଘଡ଼ଘଡ଼ି ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ବା ଲଘୁଚାପର ରୂପ ନେବ ନା ନାହିଁ, ସେ ସମ୍ପର୍କରେ ଆଇଏମ୍ଡି କିନ୍ତୁ ପୂର୍ବାନୁମାନ କରିନି। ଅନ୍ୟପଟେ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ ଆଉ ଏହାର ପ୍ରଭାବରେ ଆସନ୍ତାକାଲିଠୁ ଆଗାମୀ ସପ୍ତାହ ଯାଏ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 11 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ କରାଯାଇଛି। ଗଞ୍ଜାମରେ 40% ନିଅଣ୍ଟିଆ ବର୍ଷା ହୋଇଛି। ତା ଭିତରେ ନିଶ୍ଚୟ ନଜର ରହିଛି ଘୂର୍ଣ୍ଣିବଳୟ କିଭଳି ଭାବରେ ଲଘୁଚାପରେ ପରିବର୍ତ୍ତିତ ହେଉଛି। ଆମେ ବର୍ଷାକୁ ଆଶା କରିଛେ। ସେପଟେ ପଶ୍ଚିମ ପ୍ରଶାନ୍ତ ମହାସାଗର, ଯାହା ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ତା ଅଧିକ ସକ୍ରିୟ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ତିନି ତିନିଟି ଅତି ପ୍ରଳୟଙ୍କରୀ ସାଇକ୍ଲୋନ୍ ବା ଟାଇଫୁନ୍ ସେଠି କାୟା ବିସ୍ତାର କରିବାରେ ଲାଗିଛି। ଯାହା ଚୀନରେ ସାଓଲା କଥା ଯଦି ଆମେ ଦେଖିବା, ଆସନ୍ତାକାଲି ଚୀନକୁ ପ୍ରଭାବିତ କରିପାରେ, ଚୀନ ଧୋଇ ହୋଇଯାଇପାରେ। ବିଶେଷ କରି ଦକ୍ଷିଣ ଚୀନ କିଭଳି ଭାବରେ ପ୍ରଭାବ ପଡ଼ୁଛି, ତାପରେ ନଜର ରହିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶାନ୍ତ ମହାସାଗର କଥା ଆମେ ଦେଖୁଛେ, ଏଇ ଗଲା କିଛି ଦିନ ହେଲାଣି ପ୍ରଶାନ୍ତ, ବିଶେଷ କରି ପଶ୍ଚିମ ପ୍ରଶାନ୍ତ ମହାସାଗର ଅଧିକ ସକ୍ରିୟ ହେବାରେ ଲାଗିଛି। ଯେମିତି ପାଣିପାଗ ବିଜ୍ଞାନୀମାନେ ଯେଉଁଭଳି ଭାବରେ ଆକଳନ କରୁଛନ୍ତି, ଆଗାମୀ ସମୟରେ ଆହୁରି ଅଧିକ ବାତ୍ୟାର ସମ୍ଭାବନା କଥା ଦେଖାଯାଉଛି। ଆସନ୍ତା ସପ୍ତାହରେ ମଧ୍ୟ ସେଭଳି ଆଉ କେତେ ଗୁଡ଼ିଏ ବାତ୍ୟା ସୃଷ୍ଟି ହୋଇପାରେ। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏବଂ ପ୍ରାରମ୍ଭିକ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆସନ୍ତାକାଲି ସାଓଲା ଯାହାକି କ୍ୟାଟେଗୋରୀ 4ରେ ପରିବର୍ତ୍ତିତ ହୋଇଛି ଟାଇଫୁନରେ, ତେଣୁ ତାର ପ୍ରଭାବ କିଭଳି ଭାବରେ ଦକ୍ଷିଣ ଚୀନ ଉପରେ ରହିବ?
ନମସ୍କାର। ହଁ, ଆପଣ ବର୍ତ୍ତମାନ ଯେମିତି ବିଶ୍ଳେଷଣ କରୁଥିଲେ, ବର୍ତ୍ତମାନ ଆମର ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗର ହଉ କି ପୂର୍ବ ପ୍ରଶାନ୍ତ ମହାସାଗର ହଉ କି ଆଟଲାଣ୍ଟିକ ସାଗର ହଉ, ବହୁତ ସକ୍ରିୟ ଅଛନ୍ତି। ଆଉ ଟୋଟାଲ ଆପଣ ଯଦି ଦେଖିବେ, ସାତଟି ସାଇକ୍ଲୋନ ବର୍ତ୍ତମାନ ବିଭିନ୍ନ ବେସିନରେ ଅଛନ୍ତି। ତା ଦେହରୁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଚାରୋଟି, ଆଉ ଗୋଟେ ପୂର୍ବ ପ୍ରଶାନ୍ତ ମହାସାଗରରେ ଏରୱିନ ବୋଲି ଗୋଟେ ବାତ୍ୟା ଅଛି ଗୋଟିଏ, ଆଉ ଆଟଲାଣ୍ଟିକରେ ଦୁଇଟି। ଆପଣ ଯଦି ଓଭରଅଲ ଦେଖିବେ ଯେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ହବା, ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ସୂଚନା। ଅଗଷ୍ଟ ମାସରେ ସେ ସକ୍ରିୟତା ନଥିଲା, ସେଇଥିପାଇଁ କି ଆମେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ମନସୁନ ଅବସ୍ଥାରେ ରହିଲୁ। ଏଇ ଯୋଉ system back to back formation ହଉଛି ଆଉ ହବ ମଧ୍ୟ ସେପ୍ଟେମ୍ବରରେ, ଆପଣ ଯେମିତି କହିଲେ ଏମଜିଓ ତାର ରାଇଟ ଫେଜରେ ଅଛି, ତାର ପ୍ରଭାବଟା।
ଆମର ବଙ୍ଗୋପସାଗରରେ ଆସିବ ଷ୍ଟାର୍ଟିଂ 3 ସେପ୍ଟେମ୍ବର। 3 ସେପ୍ଟେମ୍ବରରୁ ଆପଣ ଦେଖିବେ ଘୂର୍ଣ୍ଣିବଳୟ ମେ ବି ଲଘୁଚାପ 5-6 ସୁଦ୍ଧା ହେଇପାରେ। ତାପରେ ବି ଲାଗୁଛି 10 ଆଡକୁ ଆଉ ଗୋଟେ ଲଘୁଚାପ କି ଘୂର୍ଣ୍ଣିବଳୟ ହେଇପାରେ। ତେଣୁ ସେପ୍ଟେମ୍ବର ମାସଟା ଆଉ ସେପ୍ଟେମ୍ବର ଶେଷ ସପ୍ତାହ ବି ଲାଗୁଛି 25 ପରେ ଆଉ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ ଆସିପାରେ। ତେଣୁ ସେପ୍ଟେମ୍ବର ମାସଟା ପର୍ଟିକୁଲାରଲି ଆମର ମନସୁନ ପରିପ୍ରେକ୍ଷୀରେ ବହୁତ ସକ୍ରିୟ ରହିବ ଆଉ ଓଡ଼ିଶାକୁ ବର୍ଷା ମିଳିବ। ନେକ୍ସଟ 48 ଘଣ୍ଟା ଚାଲିଗଲା ପରେ ଆମେ ଗୋଟେ ସକ୍ରିୟ ମନସୁନ ଫେଜରେ ଆସିଯିବା।
जो MJO 4 and 5 କଥା କୁହାଯାଉଛି, ତାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ? ଅର୍ଥାତ୍ ଆଗାମୀ ସପ୍ତାହରେ ଆଉ କେତେ ଗୁଡ଼ିଏ ବାତ୍ୟା ସୃଷ୍ଟି ହେବାର ଯେଉଁ ପଶ୍ଚିମ ପ୍ରଶାନ୍ତ ମହାସାଗର କଥା କୁହାଯାଉଛି ବା ଚୀନ ସାଗର କଥା କୁହାଯାଉଛି, ସେଠି ସୃଷ୍ଟି ହୋଇପାରେ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କରିଛନ୍ତି।
ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଏଇ ଯୋଉ ଯେତେ ବି ବାତ୍ୟା ଆପଣ ଦେଖୁଛନ୍ତି, ସବୁଠୁ ଡିଫିକଲ୍ଟ ବାତ୍ୟା ଯଦି ପ୍ରେଡିକ୍ସନ କରିବାକୁ ହୁଏ, ତାହେଲେ ସେଇଟା ହବ ସାଓଲା। ସାଓଲାର ଗତିପଥ ଏତେ କମ୍ପ୍ଲେକ୍ସ ଗତିପଥ, ତାକୁ ପ୍ରେଡିକ୍ଟ କରିବା ଆଉ ତାର ଇଣ୍ଟେନ୍ସିଟି ବର୍ତ୍ତମାନ ଦେଖିବେ ସେ ଅଗ୍ରସର ଯଦିଓ ହଉଛି ହଂକଂ ଆଉ ମକାଉ ଆଡକୁ, ଦକ୍ଷିଣ ଚାଇନା, କିନ୍ତୁ ସେଠି ଲ୍ୟାଣ୍ଡଫଲ ହଉନି। ସେ ମୋର ସେ କୂଳରେ ରହିକି ଆଇଦର ଡାଇ ଆଉଟ୍ କରିବ। ସେଟା ବହୁତ କନଫ୍ୟୁଜିଂ ଷ୍ଟର୍ମ ରହୁଛି, କିନ୍ତୁ ବହୁତ ଇଣ୍ଟେନ୍ସ ଷ୍ଟର୍ମ, କାଟାଗୋରୀ 4 ଉପରେ, 230 ଉପରେ ତାର ୱିଣ୍ଡର ପ୍ରଭାବ ରହୁଛି। ଆଉ ବର୍ତ୍ତମାନ ଯୋଉ କହିଲେ ଆପଣ ତାର ଯୋଉ କାରଣ ଏମଜିଓ ଯୋଉ ଫ୍ୟାକ୍ଟରଟା, ଏମଜିଓ କଣ କି? ଏମଜିଓ ହଉଛି ଆମର ବାୟୁମଣ୍ଡଳରେ ଗୋଟେ ପ୍ରକାର ୱେଭ, ତରଙ୍ଗ। ସେ ତରଙ୍ଗଟା ଯେତେବେଳେ ପ୍ରଶାନ୍ତ ମହାସାଗରରେ ଥାଏ କି ଭାରତ ମହାସାଗରରେ ଥାଏ, ଏଇଭଳିଆ ସିଷ୍ଟମ ସୃଷ୍ଟି କରିବା ପାଇଁ କି ବହୁତ ସୁହାଇଲା ଭଳିଆ କଣ୍ଡିସନ ଦିଏ। କିନ୍ତୁ ତା ସହିତ ବି ଅନ୍ୟ ବାୟୁର ଯୋଉ ଚଳନ ରହୁଛି, ସେଇଟା ବି ଯୋଉ ସାଇକ୍ଲୋନ ସୃଷ୍ଟି କରିବାରେ ହେଲ୍ପ କରେ। ତେଣୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ ଅଗଷ୍ଟ ଶେଷ ସପ୍ତାହରୁ ଏଇ ସବୁ ସକ୍ରିୟ ଅବସ୍ଥା ଚାଲିଛି ଆଉ ଇଏ କଣ୍ଟିନ୍ୟୁ କରିବ, ଚାଲିବ, ବ୍ୟାକ୍ ଟୁ ବ୍ୟାକ୍ ଲ୍ୟାଣ୍ଡଫଲ ହବ ଆଉ ବଙ୍ଗୋପସାଗର ବି ସକ୍ରିୟ ହବ। ତେଣୁ ଗୋଟେ ଭଲ ସୂଚନା ରହୁଛି। କିନ୍ତୁ ଏଇଠି ଜାଗାରେ ଯୋଉ ଇଣ୍ଟେନ୍ସ ବାତ୍ୟା, ଯୋଉ ଜାଗାରେ ଅବିକା ପର୍ଯ୍ୟନ୍ତ ଇଣ୍ଟେନ୍ସ ବାତ୍ୟା ଲ୍ୟାଣ୍ଡଫଲ ହେଇନି ପ୍ରଶାନ୍ତ ମହାସାଗରରେ, ଯେମିତି ଆଟଲାଣ୍ଟିକରେ ହେଇଛି, କିନ୍ତୁ ସାଓଲା ଯୋଉ ରହୁଛି, ସାଓଲା ଗୋଟେ ବଡ ଥ୍ରେଟ ରହୁଛି ମକାଉ ଆଉ ଯୋଉ ଆମର ହଂକଂ, ଦକ୍ଷିଣ ଚାଇନା ପାଇଁ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ। ତେଣୁ ବର୍ଷା ମିଳିବ, ପବନରଟା ଦେଖିବାକୁ ପଡିବ। ମତେ ଲାଗୁଛି ଆଉ ଟିକେ ଫୋରକାଷ୍ଟର ପ୍ରିସିସନ ଦରକାର।
ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଦେଖୁଛେ ଆଉ ସାଓଲା କଥା ଯେମିତି ଆପଣ କହିଲେ, ପ୍ରାୟତଃ ଯେତେ ଗୁଡ଼ିଏ ବାତ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି ତାହା ଅତି ମାତ୍ରାରେ ପ୍ରଳୟଙ୍କରୀ ସାଜୁଛି। ଯେମିତି ସାଓଲା କଥା କୁହାଯାଉଛି, ଆଉ ଦୁଇଟି ସାଇକ୍ଲୋନ୍ ଯେଉଁ ରହିଛି ହାଇକୁଇ ଏବଂ କିରୋଗି, ଇଏ ତାଠାରୁ ମଧ୍ୟ ଅଧିକ ଭୟଙ୍କର ହେବା ଆଶଙ୍କା କରାଯାଉଛି।
ଆଜ୍ଞା, ବର୍ତ୍ତମାନ ସେଇ ଯୋଉ ଜିନିଷଟା ଆପଣ କହିଲେ, ଏଇ ଯୋଉ ଇଡାଲିଆ 24 ଘଣ୍ଟାରେ କାଟାଗୋରୀ 1 ରୁ କାଟାଗୋରୀ 4 ହେଇଗଲା। ଯୋଉ ଫ୍ରାଙ୍କଲିନ ବାତ୍ୟା ବର୍ତ୍ତମାନ ଯୋଉ ଆଟଲାଣ୍ଟିକରେ ଚାଲିଛି, ଯଦିଓ ସେ ସ୍ଥଳଭାଗକୁ କୌଣସି ପ୍ରକାର ପ୍ରଭାବ ଦଉନି, କିନ୍ତୁ ସିଏ ବି ଗୋଟେ କାଟାଗୋରୀ 4 ମେଣ୍ଟେନ ହେଇକି ରହିଛି। ଗୋଟେ ବହୁତ ରେୟାର ଆଉ ଐତିହାସିକ ସିଚୁଏସନ ଯେ ଆଟଲାଣ୍ଟିକରେ ଦିଟା କାଟାଗୋରୀ 3, କାଟାଗୋରୀ 4 ବହୁତ ସାଇଡ ବାଇ ସାଇଡ ଅଛନ୍ତି। ଆଉ ଆପଣ ଯୋଉ କହିଲେ ଫଲୋଅପ୍ ସିଷ୍ଟମ ଯୋଉ ରହୁଛି, ଇନକ୍ଲୁଡିଂ ସାଓଲା, ବାତ୍ୟା ମାନେ ଇଣ୍ଟେନ୍ସିଫାଇ ହେଇପାରେ, ଇଣ୍ଟେନ୍ସ ସୁପର ସାଇକ୍ଲୋନ ବି ହେଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ କୋଉଠି ହବ ଆଉ କୋଉ ଜାଗାରେ କେତେ ଇମ୍ପାକ୍ଟ କରିବ କହିବା ଡିଫିକଲ୍ଟ। କିନ୍ତୁ ଇମିଡିଏଟଲି 48 ଘଣ୍ଟା ଭିତରେ ସାଓଲା ତାର ପ୍ରଭାବଟା ଦକ୍ଷିଣ ଚାଇନାରେ ଦବ।
ଏବଂ ଯେଉଁଭଳି ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଯେଉଁ ବର୍ଷାର ବିସ୍ତୃତି କଥା, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେହେତୁ ଆମେ ପାର୍ବଣ ଋତୁ, ବିଶେଷ କରି ଗଣେଶ ପୂଜା ପରଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଯାଏ ବୋଲି କୁହାଯାଏ, ଆଉ ସେଇ ସମୟରୁ ହିଁ ଟିକେ ଟିକେ ମାନେ ଯେମିତି ଲାଗେ ଯେ ଧୀରେ ଧୀରେ ଆମର ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଶୀତ ଆଡ଼କୁ ଆମେ ଅଗ୍ରସର ହେଉଛେ। ଯେମିତି ଆପଣ କହିଲେ ଯେ ସେପ୍ଟେମ୍ବର ମାସ ସାରା ଯଦି ବର୍ଷାର ମାତ୍ରା ଅଧିକ ରହେ, ବିସ୍ତୃତି ରହେ, ତାହେଲେ ବୋଧହୁଏ ଶୀତ ବିଳମ୍ବିତ ହେବ।
ହଁ, ଆପଣ ବହୁତ ଠିକ କ୍ୱେଶ୍ଚନ ପଚାରୁଛନ୍ତି ଆଉ ବହୁତ କମ୍ପ୍ଲେକ୍ସ କ୍ୱେଶ୍ଚନ ବି। ଗୋଟେ ଜିନିଷ ତ କ୍ଲିୟର ଜଣା ପଡୁଛି, 2 ତାରିଖ ସନ୍ଧ୍ୟାରୁ ବର୍ଷାର ପ୍ରଭାବଟା ବଢିବ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ। ଆମେ ଗୋଟେ ସକ୍ରିୟ ମନସୁନ ଫେଜରେ ଆସିଯିବା ଲାଗୁଛି। ପଛକୁ ପଛ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ ଇଭିନ୍ ସେପ୍ଟେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ। ତେଣୁ ଯଦି ଆମେ ଗଣେଶ ପୂଜାକୁ ଆଖି ଆଗରେ ରଖିବା, ହଁ, ସେଇଟା ବି ବର୍ଷା ଭିତରେ ଯିବ। କିନ୍ତୁ ଏମିତି ନୁହେଁ ଯେ ଟୋରେନ୍ସିଆଲ ରେନ୍ ହବ, କଣ୍ଟିନ୍ୟୁଅସ ରେନ୍ ହବ, ଗୋଟେ ଏପିସୋଡିକାଲ ରେନ୍ ହବ। ସିଷ୍ଟମ କିନ୍ତୁ ଆସୁଥିବ, ବର୍ଷା ମିଳୁଥିବ। ଆମେ ଯୋଉ ନିଷ୍କ୍ରିୟ ଅବସ୍ଥା ଦେଖିଗଲୁ ପୁରା ଅଗଷ୍ଟ 4 ପରେ ଆଉ ସିଷ୍ଟମ ନାହିଁ, ସେ ତାର ପରିସମାପ୍ତି ଘଟିବ ଅଗଷ୍ଟ ମାସରେ। ସେପ୍ଟେମ୍ବର ମାସରେ ଆମକୁ ପଛ ପଛ ଏଇ ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହା ସକ୍ରିୟ ହେବା ଫଳରେ ଆମକୁ ସିଷ୍ଟମ ମିଳି ଚାଲିବ, ଭଲ ବର୍ଷା ବି ମିଳିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ।